ଯେଉଁ ସୋନପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ଅଛି, ତାର ସ୍ଥାନ ନିରୂପଣ ପାଇଁ ବିଗତ ବର୍ଷରୁ ଆମ୍ ଆଦମୀ ପାର୍ଟି ସୁବର୍ଣ୍ଣପୁର ଜିଲ୍ଲା ଏବଂ ଏହି ତ୍ରିକୁଟ ପାହାଡ଼ର ପଞ୍ଚକୋଟ ଯେଉଁ କମିଟି ଅଛି, ସେମାନେ ଅନେକ ଦିନରୁ ଦାବି କରି ଆସୁଥିଲେ। ସେଥିପାଇଁ ଆରେଷ୍ଟ ବି ହୋଇଛନ୍ତି। ଆଜି ତାଙ୍କର ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି ବୋଲି ଶତାଧିକ ଜନସାଧାରଣ ରୁଣ୍ଡ ହୋଇଛନ୍ତି। ଆପଣ ଯେଉଁ ଆସିଛନ୍ତି, କ'ଣ ସର୍ଭେ କଲେ ଆଉ କ'ଣ ପ୍ରତିକ୍ରିୟା ରଖିବେ, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ଭାରତୀୟ ସର୍ବେକ୍ଷଣ, ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଗୋଟେ କମିଟି ଫର୍ମେସନ୍ କଲେ। ଷ୍ଟେଟ୍ ଆର୍କିଓଲୋଜିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁରୋଧ କରିଥିଲେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ମାନେ ଥ୍ରୋ ଷ୍ଟେଟ୍ ଆର୍କିଓଲୋଜି। ତ ଗୋଟେ କମିଟି ଫର୍ମେସନ୍ ହେଲା। କମିଟିରେ ମୁଁ ହେଲି ଅଶୋକ କୁମାର ପଟେଲ, Retired Director, Archaeological Survey of India। ଇଏ ହେଲେ ଜୀବନ କୁମାର ପଟ୍ଟନାୟକ, Retired Superintendent, Archaeological Survey of India। ଇଏ ହେଲେ ମିଷ୍ଟର ପାଢ଼ୀ, କେପି ପାଢ଼ୀ, ସେ ଇଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜଣେ ରିଟାୟାର୍ଡ ଅଫିସର। ଆଉ ସେ ପ୍ରେଜେଣ୍ଟଲି ଓଡ଼ିଶା ପୁରା ଆମର ଭୁବନେଶ୍ୱର ସର୍କଲର ସେ ହେଲେ ଇନଚାର୍ଜ ମିଷ୍ଟର ଏନ୍ କେ ସ୍ୱାଇଁ। ଆଉ ସେ ହେଲେ ଆମର ଷ୍ଟେଟ୍ ଆର୍କିଓଲୋଜିର ଅଶ୍ୱିନୀ ପାଣିଗ୍ରାହୀ, ଶତପଥୀ, ସରି, ଅଶ୍ୱିନୀ ଶତପଥୀ। ତ ଆମେ ଆସିଥିଲୁ, କମିଟି ଆମର ଆଜି ଏକ୍ଜାମିନ୍ କଲୁ ଉପରକୁ ଯାଇକି, ଯେଉଁଟା ଆପଣ ପାତାଳୀ ଶ୍ରୀକ୍ଷେତ୍ର କହୁଛନ୍ତି। ସବୁ ଜିନିଷ ଆମେ ଦେଖିଲୁ, ତନ୍ନ ତନ୍ନ କରିକି ଦେଖିଛୁ ଆଉ ବହୁତ ଗୁଡ଼ାଏ ଜିନିଷ ଆମେ ନୋଟ୍ ବି କରିଛୁ। ଆମେ ଏଠୁ ଯାଇକି ତାକୁ ଆନାଲିସିସ୍ କରିବୁ, ବିବେଚନା କରିବୁ, ତାପରେ ଆଲୋଚନା କରିବୁ ଆଉ ତାପରେ ଆମ ରିପୋର୍ଟ ଆମେ ସରକାରକୁ ଦେଇଦେବୁ।
ଆଜ୍ଞା, ପୁରୁଣା ଶିଳାଲେଖା ମାନେ ଦେଖିଲେ ତ, ସେନୁ କ'ଣ ଅନୁଭବ କରିଛନ୍ତି ଆପଣ?
ଶିଳାଲେଖ ଆମେ ଦେଖିଲେ, ମାନେ ଦେଖାଇଲେ ଶିଳାଲେଖ, ସେଟା ଆମେ ଦେଖିବୁ କ'ଣ ଲେଖା ହେଇଛି, କ'ଣ କେମିତି ଅଛି, ତାର ତର୍ଜମା କରାହବ।